ଜାତି ଭେଦଭାବ ପାଇଁ ଗାଁରେ ଭୋଗ ଖାଇବାକୁ ନେଇ ବିବାଦ। ଜାତି ଭେଦଭାବକୁ ନେଇ ଠାକୁରଙ୍କୁ ଏକ ଗାଁରୁ ଅଲଗା କରିଦେଲେ ଗ୍ରାମ୍ୟ କମିଟି ଓ ଦଣ୍ଡ କମିଟିର ସଭାପତି। ଏବେ ଚୈତ୍ର ମାସରେ ଦଣ୍ଡ ପର୍ବ ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି। କଟକ ନରସିଂହପୁର ଅଞ୍ଚଳରେ ମଧ୍ୟ ଦକ୍ଷିଣକାଳୀ ଦଣ୍ଡ ହେଉଛି। ତେବେ ଭୋଗ ଖାଇବାକୁ ନେଇ ଦଣ୍ଡର ସଭାପତି ଜାତିଆଣ ଆକ୍ଷେପ କରୁଥିବା ପୁରୁଣା ସୋଲବନ୍ଧ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସୁବର୍ଣ୍ଣ ଯୋଗୁଁ ଠାକୁରଙ୍କୁ ସୋଲବନ୍ଧ ତିଅର ସାହିର ଲୋକେ ଭୋଗ ଲଗାଇ ପାରିବେ ନାହିଁ ବୋଲି ଆକ୍ଷେପ କରି ବଞ୍ଚିତ ରଖିଛନ୍ତି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣା କାନପୁର ଥାନା ନରସିଂହପୁର ତହସିଲଦାର ଓ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ହେଲେ ପ୍ରଶାସନ କୌଣସି ନିର୍ଯ୍ୟାସ ବାହାର କରିପାରୁନି। ଏନେଇ ଦଣ୍ଡ ସଭାପତି କହିଛନ୍ତି, ଘର ଘର ବୁଲି ଭୋଗ ଖାଇ ପାରିବେ ନାହିଁ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଯଦି ରାଜି ତେବେ ହୋଇପାରିବ।
ମୁଁ ସୋଲବନ୍ଧରୁ ମମତା ବେହେରା କହୁଛି। ଆମର ଜାତି ଅଜାତି ଭେଦଭାବ ଏଇ ଯୁଗରେ ଅଛି କି ଆଉ ବର୍ତ୍ତମାନ ନାହିଁ। କିନ୍ତୁ ସେମାନେ ଜାତି ଅଜାତି ଭେଦଭାବ କରୁଛନ୍ତି, ଆମକୁ ଛୁଆଁତି ମାରୁଛନ୍ତି। ଆମ କେଉଁ ପୂର୍ବପୁରୁଷରୁ ଠାକୁର ଆମ ତିଅର ସାହି ଲୋକ ତାଙ୍କ ସାଥେ ସହଯୋଗ କରିକି ସବୁ କରିଥିଲେ। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ତମକୁ ଆମେ କିଛି ତମ ଦୁଆରକୁ ଯିବୁନି, ତମ ସହଯୋଗ ନାହିଁ ବୋଲି। ଆମ ଠାକୁର ପୁରୁଣା କେଉଁ କାଳୁ ଅଛନ୍ତି ମଙ୍ଗଳା ମହାପ୍ରଭୁ, ତାଙ୍କୁ ବି ଛୁଆଁଛୁତି ଭେଦଭାବ କରୁଛନ୍ତି। ମୁଁ ମିଡ଼ିଆ ଅନୁସାରେ କହୁଛି, ଆପଣମାନେ ଆମକୁ କିଛି ସାହାଯ୍ୟ କରନ୍ତୁ। ଛୁଆଁଛୁତି ଭେଦଭାବ ନାହିଁ, ଛୁଆଁଛୁତି ଭେଦଭାବ ସେମାନେ କରୁଛନ୍ତି, କିଛି ବିଚାର କରନ୍ତୁ।
ସାର୍, ମୋ ନାଁ ହେଉଛି ଶ୍ରୀ ବିଜୟ କୁମାର ଗୁରୁ। ମୋ ଘର ସୋଲବନ୍ଧ ତିଅର ସାହି। ଦୁଆର ଦୁଆର ଖାଇବାକୁ ମାନେ ଫାଇନାଲ ସରିଲା, ରାଜି ହେଲେ, କିନ୍ତୁ ସେ ବର୍ଷ ହରିବୋଲ ଦିଆଗଲା, କିନ୍ତୁ ସିଏ ଆଉ ଆମ କଥାଟାକୁ ଗ୍ରହଣ କଲେନି। ସେ ଦଣ୍ଡର ଆମେ ହେଲୁ ପ୍ରଥମ କଳାକାର ଯିଏକି ଦଣ୍ଡର ଉଦ୍ଭାବନ କର୍ତ୍ତା ଆମେ, ଯେଉଁଟାକି ଆମେ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପାଇଁ ଆଜ୍ଞା, ଏଇ ଗାଁ ପାଇଁ ଆମେ ବର୍ବାଦ ହେଇଯାଇଛୁ ଆମ ସାହି ଆଜ୍ଞା। ବର୍ତ୍ତମାନ ଆମେ ସବର୍ଣ୍ଣ, ତେଣୁ ସବର୍ଣ୍ଣ ସତ୍ତ୍ୱେ ବି ସେ ବର୍ତ୍ତମାନ ଆମକୁ ଜାତିର ଭେଦଭାବ କରି ଆମକୁ ଅଛୁଆଁ ଭାବି ବର୍ତ୍ତମାନ ଆମ ଦେହରେ ଆମ ସାହିକି ମାନେ ଭୋଗ ଖାଇବାର ପ୍ରସାଦ ଦେଉନାହାନ୍ତି।
ନାଁ ସୁଶାନ୍ତ କୁମାର ଗୁରୁ, ସଭାପତି ଆମ ତିଅର ସାହିର ଷୋଲବନ୍ଧ। ଅଭିଯୋଗ ଆଜ୍ଞା, 2016 ମସିହାରୁ ଆମର ଜଣେ ବିଜୟ କୁମାର ଗୁରୁ, ସିଏ ମାନସିକ କରିଥିଲେ ଠାକୁରାଣୀ ଦଣ୍ଡ ଠାକୁରଙ୍କୁ ଆଣିବାକୁ। ସିଏ ହଠାତ୍ ଆସିକି ସନ୍ଧ୍ୟାବେଳେ ଭୋଗ ଖାଇଲା ବେଳେ କହିଲେ ଯେ ତୁମ ଦୁଆରେ ଭୋଗ ଖାଇବନି, ଆମ ଦୁଆରେ ଭୋଗ ଖାଇବେନି କ'ଣ ପାଇଁ? ଆମେ ପ୍ରତିବାଦ କରିବାରୁ 2016ଠୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଏଇ ଗଣ୍ଡଗୋଳଟା ଲାଗି ରହିଛି। ଆମେ ଚାହୁଁଥିଲୁ ସମାଧାନ କରିବାକୁ। ଏଥିପାଇଁ ଆଜ୍ଞା ଦେଖନ୍ତୁ ପ୍ରମାଣ, ମୁଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ରାଜଭବନରୁ, ରାଜ୍ୟପାଳଙ୍କଠୁ, କଲେକ୍ଟରଙ୍କଠୁ ସବୁ କଥା ଲେଖିକି ଆଣିଛି, ସବୁ ହେଲା। କିନ୍ତୁ କାନପୁର ଥାନାକୁ ଯେତେବେଳେ ଆସିଲା, ସେମାନେ ଫଇସଲା ହେଇଯାଇଛି ବୋଲି 2023 22 ନଭେମ୍ବରରେ ଛାଡ଼ିଲେ। ସେଇଟା କୌଣସି ପ୍ରକାର ସମାଧାନ ହେଇନି। 2024 28 ମାର୍ଚ୍ଚରେ ପୁଣି SDPO Athagarh ଫଇସଲା ହେଇଯାଇଛି ବୋଲି ପୁଣି କାନପୁର ଥାନା ବା ଯିଏ ହଉ ଦେଇଦେଲେ 28 ମାର୍ଚ୍ଚରେ ଏଇଟା ସମାଧାନ ସରିଛି। କିନ୍ତୁ ଏହାର କୌଣସି ସମାଧାନ ଆଜି ହେଇନି। ସିଏ ଗୋଟେ ଛୁଆଁ ଅଛୁଆଁ ଭେଦଭାବ କରିକି ଆମ ଦୁଆରେ ଭୋଗ ଖାଉନାହାନ୍ତି।
ସରୋଜିନୀ ବେହେରା, ଷୋଲବନ୍ଧ। ଏ ମୁଁ ଆପଣ କହୁଛି, ଆଉ ମାନସିକ ଦଣ୍ଡ ଥିଲା 3 ବର୍ଷ ହେଲା। ଆମକୁ ହଁ ହଁ କରିକି ହଁ କରୁଛନ୍ତି, ଯିବୁ ତମ ଦୁଆରକୁ, ହଁ ହଁ କରୁଛନ୍ତି, ପଇସା ତୁଟଉଛନ୍ତି, କିଛି ଆଉ କରୁନାହାନ୍ତି। ମୁଁ ଗୁଡ଼ଠୁ ଯେତକ ଯାହା ଲୁଗାପଟା ସବୁ କିଣାକିଣି ଥୋଇଛି, ଆଉ ଟୋଟାଲି ଆସୁନାହାନ୍ତି। ଆମକୁ କହିଲେ କେତେ ଟଙ୍କା ଦେବୁ, କ'ଣ କରିବୁ? କହିଲେ ଆଗ କହିଲେ 20,000, ତାପରେ କହିଲେ ଆଉ କେତେ ଦେବୁ? କହିଲେ ନା ନାଇଁ, 25,000 ଟଙ୍କା ଦେବୁ। ହଁ ହଁ କଲେ, ଟୋଟାଲି ଆସିଲେନି। କହିଲେ ନା ଆଉ ଆମେ ତୁମ ଦୁଆରକୁ ଯିବୁନୁ, ଆମେ ଛୁଆଁତି ହେବୁ।
ମୋ ନାଁ ବିଜୟ କୁମାର ଷଡ଼ଙ୍ଗୀ, ଷୋଲବନ୍ଧ ମା ଦକ୍ଷିଣକାଳୀ ଦଣ୍ଡର ସଭାପତି ଅଛି। ତେଣୁ ତଥାପି ଏଇଟା ହେଇନି। ଆମର ରାଜଡ଼ା ଅମଳରୁ ଯେଉଁ ସମସ୍ୟା ଥିଲା ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ ଅନୁସାରେ ଆମର କାର୍ଯ୍ୟ କରାହେଉଛି। ଏବଂ ପୁରୁଣା ପୁଣି ଯେଉଁମାନେ ବୁଢ଼ାମାନେ ଅଛନ୍ତି, ସେମାନେ ଆଜି ଏଠି 50 ବର୍ଷ ଆମ ଦଣ୍ଡ ହେଇଗଲା। 50 ବର୍ଷ ଦଣ୍ଡ ଭିତରେ ବି ଆମେ ଏଇ କଥା କେବେ ହେଇନି ଯେ ନାଇଁ, ସିଏ ତାଙ୍କର ରିଜିଡ଼ ହେଇକି ଅଛନ୍ତି ଯେ ତାଙ୍କ ଦୁଆର ଦୁଆର ଖାଆନ୍ତୁ। କିନ୍ତୁ ରାଜଡ଼ା ଅମଳରୁ ଯେଉଁଟା ଆମ ପାଖରେ କାଗଜ ଅଛି, ସେଇ ରାଜଡ଼ା ଅମଳ ଯେ ତାଙ୍କର ଯେଉଁ ଜାଗାରେ ଗୋଟେ ଜାଗାରେ ଖାଉଛନ୍ତି ଭୋଗ, ସେଇ ଜାଗାରେ ଆମେ ଖୁଆଇବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ନାରାଜ ହେଉଛନ୍ତି ଏଥିରେ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.